ଦିନ 11ଟା ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ କର୍ମଜୀବୀ ଏକତା ସଂଗଠନ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। କର୍ମଜୀବୀ ଏକତା ସଂଗଠନର ଆବାହକ ଶ୍ରୀ ହେମନ୍ତ କୁମାର ପାଣ୍ଡେ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା ଏବଂ ରାଷ୍ଟ୍ରୀୟ ଏକତା ଦିଗରେ କରାଯାଇଥିବା ପ୍ରଚେଷ୍ଟାର ଭୁରି ଭୁରି ପ୍ରଶଂସା କରିବା ସହିତ ଖିଣ୍ଡା ଅଞ୍ଚଳର ଆଞ୍ଚଳିକ ଏକତା ପାଇଁ ଯୁବମାନଙ୍କୁ ଆହ୍ୱାନ କରିଥିଲେ। କର୍ମଜୀବୀ ଏକତା ସଂଗଠନ ତରଫରୁ ଚାଲିଥିବା ରିଲେ ଅନଶନ 83ତମ ଦିବସ ଅବସରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଦିନ 11ଟା 15ରେ ଖିଣ୍ଡା ଛକଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାବୁ ଖିଣ୍ଡାସ୍ଥିତ ତାଙ୍କ ଜନ୍ମସ୍ଥାନକୁ ଯାଇ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆଞ୍ଚଳିକ ଏକତାର ସଂକଳ୍ପ ନେଇଥିଲେ। ସେଠାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅଣନାତି ଶ୍ରୀ ଲାଲ ଫକୀର ସାଏଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେଠୁ ଦନ୍ତାମୁରାଠାରେ ଥିବା ମହେଶ୍ୱରୀ ମନ୍ଦିର, ତଲାବିରା ଶ୍ରୀରାମ ମନ୍ଦିର ଏବଂ ବୁଧିଆପାଲି ଶିବ ମନ୍ଦିର ଦେଇ ମୋଟରସାଇକେଲ ଯାତ୍ରା ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲା। ବିରାଟ ପଟୁଆରରେ ପୁଣି ନୂଆ ଖିଣ୍ଡା ଚାଲିଟିକିରା ରୋଡ ଦେଇ ଠେଲକୋଲାଇ ଏବଂ ଖିଣ୍ଡା ଛକଠାରେ ଥିବା କର୍ମଜୀବୀ ଏକତା ସଂଗଠନ କାର୍ଯ୍ୟାଳୟଠାରେ ଶୋଭାଯାତ୍ରା ସମାପ୍ତ ଘଟିଥିଲା। ଉକ୍ତ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଞ୍ଚଳର ଆଞ୍ଚଳିକତା ଏକତା ଏବଂ କମ୍ପାନୀ ବିରୋଧରେ ଚାଲିଥିବା ଅନ୍ୟାୟକୁ ବିରୋଧ କରିବା ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଳିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।